ସୋର ଢ଼ିପାସାହି ମା ତାରିଣୀଙ୍କ ବାର୍ଷିକ ମହାସତ୍ୟ ଯଜ୍ଞ ସମାରୋହ ଅନୁଷ୍ଠିତ। ଚୈତ୍ର ମାସ 31/9 ରବିବାର ସୋର ଢ଼ିପାସାହି ଗ୍ରାମର ମା ତାରିଣୀଙ୍କ ପୀଠରେ ମହାସତ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୋର ପୌରପାଳିକା 3 ନମ୍ବର ୱାର୍ଡ ଅନ୍ତର୍ଗତ ସୋର ଷ୍ଟେସନ ଛକସ୍ଥିତ ଢ଼ିପାସାହି ଗ୍ରାମର ତାରିଣୀ ମନ୍ଦିର ପ୍ରାଙ୍ଗଣରେ ବାର୍ଷିକ ମହାସତ ଯଜ୍ଞ ଅନୁଷ୍ଠିତ ହେବା ସହ ହଜାର ହଜାର ଶ୍ରଦ୍ଧାଳୁ ମା ତାରିଣୀଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ସକାଳେ ଘଟ ଉତ୍ତୋଳନ ସହ ରାତିରେ ଭଜନ ସନ୍ଧ୍ୟାରେ ମା ତାରିଣୀଙ୍କ ଭଜନ ଏକ ଭବ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଯଜ୍ଞକୁଣ୍ଡରେ ପୂଜାର୍ଚ୍ଚନା ସହ ଆହୁତିରେ ରାମଚନ୍ଦ୍ର ହୋତା, ମଧୁ ପାଢ଼ୀ, ଜୟଶଙ୍କର ପଣ୍ଡାଙ୍କ ସହ 9 ଜଣ ବ୍ରାହ୍ମଣ ସହଯୋଗ କରିଥିଲେ। ମନ୍ଦିରର ପରିଚାଳକ ବିନୋଦ ନାୟକଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ପୂଜକ ରବୀନ୍ଦ୍ର ନାୟକଙ୍କ ସହ ଆନନ୍ଦ ନାୟକ, ସୁକାନ୍ତ ନାୟକ, ବିକି ନାୟକ, ପରେଶ ବେହେରା, ମୁକେଶ ନାୟକ, ଦୀପକ ନାୟକ, ଚୈତନ୍ୟ ବେହେରା, ଜୟନ୍ତୀ ନାୟକ, ମନୋଜ ନାୟକ ପ୍ରମୁଖ ମାଙ୍କ ଉକ୍ତ ବାର୍ଷିକ ଯଜ୍ଞକୁ ସରସ ସୁନ୍ଦର କରିବାରେ ଦାୟିତ୍ୱ ନିର୍ବାହ କରିଥିଲେ।
ପୀଠକୁ 10,000 ଉପରେ ଲୋକ ଆସନ୍ତି। ଆଗରୁ ଆସୁଥିଲେ, ଏବେ ତ ମା ନଥିବା ଅବସ୍ଥାରେ ଏବେ କମ୍ ଆସୁଛନ୍ତି। ତଥାପି 5-6 ହଜାର ଲୋକ ଆସୁଛନ୍ତି ଏଠି ମାଆଙ୍କ ସ୍ଥାନକୁ। ବହୁତ ସରଳ ତାଙ୍କର ପ୍ରସାଦ ବି ସେବନ ହେଉଛି। ଦିନ 12ଟାରୁ ସେବନ ହେଉଛି, ରାତି 12ଟା ପର୍ଯ୍ୟନ୍ତ। ବହୁତ ଭକ୍ତ ଖାଇଗଲେଣି। ଏବେ ତ 12ଟାରୁ ଆରମ୍ଭ ହେଇଗଲାଣି, ଲୋକ ନିହାତି 4000 ଲୋକ ଖାଇଗଲେଣି। ଏବେ ବି ଚାଲିଛି, ପ୍ରସାଦ ଚାଲିଛି। ଏବେ ଯଜ୍ଞ ଆରମ୍ଭ ହେବ 7ଟା ବେଳେ। ଯଜ୍ଞ ଆଳତି ସରିଲା ପରେ ଯଜ୍ଞ ଆରମ୍ଭ ହେବ, ଭଜନ ହେବ। ତାଙ୍କର ଭଜନ ଲୋକ ସବୁ ଭକ୍ତ ପ୍ରଭାବ, ତାପରେ ତ ଭକ୍ତ ପ୍ରଭାବ ବଢ଼ି ଚାଲିବ ଆସ୍ତେ ଆସ୍ତେ। ମାଆଙ୍କର ଆଗ୍ରହ ତାପରେ ଆସୁଛି ମାଆଙ୍କର। ଏବେ ସେ ତାପରେ ଯିବେ, ଯଜ୍ଞ କୁଣ୍ଡକୁ ଯିବେ, ଯାହା କହିବେ, ଯାହା ଭବିଷ୍ୟତ କଥା କିଛି କହିକି ଯିବେ, ସେ ତାଙ୍କର ଜଣାଉଛନ୍ତି। ତ ଆଗରୁ ମଝିରେ ବନ୍ଦ ହେଇଯାଇଥିଲା ମା ନଥାନ୍ତି ବୋଲେ, ଏବେ ତ ନୂଆ ଆସୁଛନ୍ତି ମା, ସେ ଜଣାଉଛନ୍ତି, କିଛି ଭବିଷ୍ୟତ କଥା ଜଣାଉଛନ୍ତି, ଭବିଷ୍ୟତ କ'ଣ ହେବ କ'ଣ ନାହିଁ ଆଗରୁ ଜଣେଇ ଦେଉଛନ୍ତି। ଏବେ ତ ମାଆଙ୍କର ଯାହା ପ୍ରଭାବ ଆସ୍ତେ ଆସ୍ତେ ବଢ଼ି ଚାଲିବ। ଏବେ ତ ଯାହା ଭକ୍ତ ସଂଖ୍ୟା ବି ଆସ୍ତେ ଆସ୍ତେ ବଢ଼ି ଚାଲିଲାଣି। ବହୁତ ଭକ୍ତ ବି ଆଇଲେଣି ମାଆଙ୍କ ସ୍ଥାନକୁ ଏବେ। ତାପରେ ମାଆଙ୍କର ବି ବହୁତ କିଛି ଉନ୍ନତି ବି ହେଇ ଚାଲିଛି। ମାଆଙ୍କର ଭକ୍ତମାନଙ୍କର ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କର ଇଏ ରହୁଛି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ସେଇଥିପାଇଁ ସମସ୍ତେ ବି ଆସୁଛନ୍ତି ଭକ୍ତମାନେ।
ଧନ୍ୟବାଦ।
ବାବୁଲା ଭାଇ ମାନେ ସମସ୍ତଙ୍କ ସହିତ
କଣ କହିବେ, ଆଜି ମାଙ୍କର ବାର୍ଷିକ ମହାସତ୍ୟ ଯଜ୍ଞ ଅନୁଷ୍ଠିତ ହେଉଛି, ସେ ବିଷୟରେ କଣ କହିବେ?
ଇଏ ଆଜ୍ଞା, ଆମର ଯୋଉ ଯଜ୍ଞ, ଏ ଯୋଉ ଶତଯଜ୍ଞ ବୋଲି ଆମର ମା ଦେଇଥିଲେ 1987 ମସିହାକୁ ମା ଏଠି ବିଦ୍ୟମାନ କଲେ। ମା ଏଠି ବିଦ୍ୟମାନ କଲେ ଯେତେବେଳେ, ସେତେବେଳେ ଆବିର୍ଭାବ ହେଉଥିଲେ ଜାନକୀ ନାୟକ। ସେ ଆମର ମା ମୁନି ପରିଚିତ ହେଇ ତାଙ୍କ ପାଖରେ ମୁଁ ସେବା ଯତ୍ନ କରି ପୂଜା ଅର୍ଚ୍ଚନା ଶିଖି ଆଜି ଦୀର୍ଘ 2025 ମସିହା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ନୀତିକାନ୍ତି ଏସବୁ ଚାଲିଛି। ମାଙ୍କର ଦେହାନ୍ତ ହେଲା 2020 ମସିହାରେ। 2020 ମସିହାରେ ଦେହାନ୍ତ ହେଲା ପରେ ବି ଅଲେଖ ମହିମା ମାଙ୍କର। ଏ ଶକ୍ତିପୀଠ, ଯେଉଁ ଶକ୍ତିପୀଠ ଦେଖୁଛନ୍ତି, ଏ ଶକ୍ତିପୀଠ କୌଣସି ମଣିଷ ଖର୍ଚ୍ଚଟା ନୁହେଁ। ଇଏ ତାର ଛୋଟଟେ ବାହାରିଥିଲା, ସେତେବେଳେ ମାଙ୍କର ଆବିର୍ଭାବ ହେଲା। ଚକ୍ଷୁ ଫାଙ୍କୁ ଲଗେଇଲା ପରେ ଏବେ ବଢ଼ି ବଢ଼ି ମା ଯାଇକି ସେତିକି ବାଟରେ ପହଞ୍ଚିଛନ୍ତି। ଏଣୁକରି ସେ ମା ତ ଆବିର୍ଭୂତାରେ ଚାଲିଗଲେ। ଏବେ ନୂଆ କରି ଆମେ ଦେଖୁଛୁ ଯେ ସେ ମାଙ୍କର ବଡ଼ ବୋଉଙ୍କ ଦେହରେ ମାଙ୍କର ଆବିର୍ଭାବ ଆସୁଛି ଏବଂ ମୁଁ ବି ଆଶା କରୁଛି ଆଗକୁ ଆସିବ। ମୁଁ ଥାଏ ନଥାଏ, ସେ ପୁଣି ସେବକ ଆଉ ଜଣେ କାହାକୁ ବାଛିବ।
ରିପୋର୍ଟ, ଅପରାହ୍ନ ଲାଇଭ୍।